ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସଟି କିପରି ରହିବ, ବିଶେଷ କରି ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ରାଶିସ୍ୱାମୀ ବୁଧ, ଯୁବରାଜ ବୁଧଙ୍କର ମିତ୍ର ଗ୍ରହ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ମହାଗ୍ରହ ଶନି। ବୁଧ ଗ୍ରହ ବା ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଦୁର୍ଗାଙ୍କର ଆରାଧନା ଏବଂ ଗଣପତିଙ୍କର ଆରାଧନା କରିବା ଦ୍ୱାରା ସେମାନଙ୍କ ଭାଗ୍ୟରେ ଉନ୍ନତି ଘଟିଥାଏ ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି 2023 ଜୁଲାଇ ମାସଟି ବ୍ୟବସାୟ କ୍ଷେତ୍ରରେ ଯେକୌଣସି ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ଅନଲାଇନ୍ ବ୍ୟବସାୟ ହେଇଥାଉ ବା ଅଫଲାଇନ୍ ବ୍ୟବସାୟ ହେଇଥାଉ, ଆପଣଙ୍କର ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବିଜନେସ୍ ହେଇଥାଉ ବା share market, trading, export import, real estate, stock market ଏବଂ ମିଡ଼ିଆ ସେକ୍ଟର ବା ମିଡ଼ିଲ୍ ମ୍ୟାନ୍ ହିସାବରେ ଯଦି ଆପଣ କୌଣସି ପ୍ରକାରର ବ୍ୟବସାୟ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ଘଟିବ ଏବଂ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ତେଣୁ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ଏବଂ ସହଭାଗିତା ଦ୍ୱାରା ମଧ୍ୟ ଆପଣ ଅନେକ ସ୍ଥାନରେ ମାନ ସମ୍ମାନ ଲାଭ କରିବେ, ଅନେକ ସ୍ଥାନରେ ଉନ୍ନତି କରିବା ସମ୍ଭବପର ଅଟେ। ଆର୍ଥିକ ଲାଭ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରୁ, ବ୍ୟବସାୟ କ୍ଷେତ୍ରରୁ ଏବଂ କୃଷି କ୍ଷେତ୍ରରୁ ଆପଣ ପ୍ରାପ୍ତ କରିବେ, ଯାହାକି ନିଃସନ୍ଦେହ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ଘଟିବ। ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ଘଟିବାର ଯୋଗ ରହୁଛି। ପାରିବାରିକ ଜୀବନରେ ଆପଣ ନୂତନ ଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ, ଅଫିସ ନିମନ୍ତେ କୌଣସି ସାମଗ୍ରୀ ବା ନିତ୍ୟ ବ୍ୟବହାର୍ଯ୍ୟ ନିମନ୍ତେ ଆପଣ ନିଜ ପାଇଁ କିଛି ସାମଗ୍ରୀ କ୍ରୟ କରିବାର ଯୋଗ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି ବା କୌଣସି ଯୋଡ଼ା ବ୍ୟବସାୟ କରୁଛନ୍ତି, ମିଡ଼ିଲ୍ ମ୍ୟାନ୍ ହିସାବରେ ଉଭୟ ଦୁଇ ଜଣ ପାର୍ଟନର ଅଛନ୍ତି, 50-50 ସେୟାରରେ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ଭିତରେ କୌଣସି ପ୍ରକାରର ମତଭେଦ ସୃଷ୍ଟି ହେବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶାରୀରିକ ଅସୁସ୍ଥତା ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ପୂର୍ବରୁ କିଛି ରହିଛି, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟ ଠାରୁ ଏ ମାସରେ ବ୍ୟୟର ମାତ୍ରା ଅଧିକ ରହିବ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେବ। ଏ ଦୁଇଟି ଦିଗ ପ୍ରତି ଧ୍ୟାନ ନେବାର ଆବଶ୍ୟକ ରହିଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ଚିନ୍ତିତ ରହିବେ। କୌଣସି ପ୍ରକାରର ଗୁଡ୍ ଡିସିସନ୍ ନେବା ସେମାନଙ୍କ ପାଇଁ ସମ୍ଭବପର ନୁହେଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ଯଦି ଦୂରଯାତ୍ରାର କୌଣସି ପ୍ରକାରର କାର୍ଯ୍ୟକ୍ରମ ଆଗରୁ ଫିକ୍ସ ଅଛି ବା କୌଣସି ପ୍ରକାରର ଆପଣଙ୍କର ପୈତୃକ ଭୂସମ୍ପତ୍ତିର ବାଦ ବିବାଦର ସମାଧାନ ହେବାର ଅଛି ବା କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟାର ସମାଧାନ ହେବାର ଅଛି, ତେବେ ଆପଣ ଯଦି ଆଗକୁ କୌଣସି ସମୟ ନେଇପାରନ୍ତି, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ବିଶେଷ କରି କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଦ୍ୱାରା ଆପଣ ଲାଭବାନ ହେବେ, ଏହା ନିଃସନ୍ଦେହ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବିଶେଷ କରି ମିତ୍ର ବ୍ୟବସାୟ ଜନିତ କ୍ଷେତ୍ରରେ ବାଧା ସୃଷ୍ଟି ହେବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।